ଜୟ ଶ୍ରୀରାମ, ଜୟ ମା ମନସା ମାତା। ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ପ୍ରତ୍ୟେକ ଦିନ ରାଶିଫଳ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ନୋଟିଫିକେସନକୁ ଅନ୍ ରଖନ୍ତୁ। ଆସନ୍ତୁ ଜାଣିବା ଆଜିର ପଞ୍ଜିକା। ଆଜି ତୁଳା ଦିନ 21 ନଭେମ୍ବର 7 ତାରିଖ ମଙ୍ଗଳବାର। ଆଜି କାର୍ତ୍ତିକ ମାସ କୃଷ୍ଣପକ୍ଷ ଦଶମୀ ଅହରାତ୍ର। ଆଜି ମଘା ନକ୍ଷତ୍ର, ଦିନ 4ଟା ବାଜି 24 ମିନିଟ୍ ଗତେ ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ଆଜି ସିଂହଚନ୍ଦ୍ର ଅହରାତ୍ର। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5ଟା ବାଜି 51 ମିନିଟ୍ ଓ ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା ବାଜି 8 ମିନିଟ୍। ଆଜି ମକର ରାଶିର ଘାତବାର ରହିଛି। ରାହୁକାଳ ଦିବା 2ଟା ବାଜି 19 ମିନିଟ୍ରୁ ଦିବା 3ଟା ବାଜି 43 ମିନିଟ୍ ମଧ୍ୟେ। କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି କର୍କଟ ଓ ମକର ରାଶିର ପୁରୁଷଙ୍କ ଘାତଚନ୍ଦ୍ର ରହିଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ସିଂହ ରାଶି। ସିଂହ ରାଶି ଥିବା ବ୍ୟକ୍ତିମାନଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ରହିବ। ଆଜି ଆପଣ ଟିକେ ସଚେତନ ରହିବେ। ଦୁର୍ଘଟଣାର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ ଦେଖି ଚାହିଁ କାର୍ଯ୍ୟ କରିବେ। ଛୋଟ ବଡ଼ ଆଘାତ ଲାଗିପାରେ। ହେବାକୁ ଯାଉଥିବା କାର୍ଯ୍ୟ ଅଟକିଯିବ। ଶତ୍ରୁମାନେ ବାଧା ସୃଷ୍ଟି କରିବେ। ମାତାଙ୍କ ସ୍ୱାସ୍ଥ୍ୟରେ ପରିବର୍ତ୍ତନ ରହିବ। ଧର୍ମସ୍ଥାନମାନଙ୍କରେ ଭ୍ରମଣ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଓ ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ପ୍ରତିକାର: ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦେଇ ଦିନଟି ଆରମ୍ଭ କରନ୍ତୁ। ଦିନଟି ଶୁଭ ଓ ଭଲରେ ଯିବ। ଜୟ ଶ୍ରୀରାମ।